ଧାମନଗର ଓକିଲ ସଂଘ ତରଫରୁ ଉତ୍କଳ ଗୌରବ ମଧୁସୂଦନ ଦାସ ଙ୍କ ଜୟନ୍ତୀ ତଥା ଆଇନଜୀବୀ ଦିବସ ଧାମନଗର ଓକିଲ ସଂଘ ପକ୍ଷରୁ କୋଭିଡ-19ର କଟକଣାକୁ ସମ୍ମାନ ଦେଇ ନିରାଡ଼ମ୍ବର ଭାବରେ ପାଳନ କରାଯାଇଅଛି। ଧାମନଗର କୋର୍ଟ ପରିସରରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିର ଉପସ୍ଥିତ ଥିବା ଆଇନଜୀବୀମାନେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପରେ ପରେ ସଂଘ ଗୃହରେ ସମସ୍ତ ଓକିଲମାନେ ଉପସ୍ଥିତରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ସଭାପତି ଅଭିରାମ ମହାନ୍ତି, ସାଧାରଣ ସମ୍ପାଦକ ଅମରେନ୍ଦ୍ର ମହାନ୍ତି, ପ୍ରଜ୍ଞା ପରମିତା ଦାସ, ବିଜୟ କୁମାର ରାମ, ମନୋଜ ଗୁପ୍ତା, ଅଞ୍ଜନ ସାହୁ, ମିନତୀ ମଲ୍ଲିକ, ନିରଞ୍ଜନ ଦାସ, ଜୟନୁଲ ଆବେଦିନ, ରାମଚନ୍ଦ୍ର ରାଉତ, ବିଷ୍ଣୁମୋହନ ପତି, ଆଶିଷ ନନ୍ଦ, ଅଜିତ ଦାସ, ରଞ୍ଜିତ ମହାନ୍ତି, ଲକ୍ଷ୍ମୀ ନାରାୟଣ ମହାପାତ୍ର, ସ୍ନେହାସିତ ପଣ୍ଡା, ଦିଲ୍ଲୀପ ନାୟକ, ଗୋପାଳ ବାରିକ, ବ୍ରହ୍ମାନନ୍ଦ ଜେନା, କିଶୋର ପଣ୍ଡା, ସୁବ୍ରତ ନନ୍ଦ, ଗୌତମ ଜେନା, ଉମାକାନ୍ତ ପଣ୍ଡା, ମାନସ ମହାପାତ୍ର, ପରଶୁରାମ ମହାପାତ୍ର, ସନ୍ତୋଷ ତ୍ରିପାଠୀ, ଦେବକୀନନ୍ଦ ମହାପାତ୍ର ଓ ମନୋଜ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ ଏବଂ ମଧୁବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ପ୍ରତିଜ୍ଞା କରିଥିଲେ। ଧାମନଗରରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଯଦି ଆପଣମାନଙ୍କୁ ଆମ ଚ୍ୟାନେଲ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆଉ ଲେଟେଷ୍ଟ ନ୍ୟୁଜ୍ ଗୁଡ଼ାକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ନମସ୍କାର।